ମୁଖ୍ୟ ଶାସନ ସଚିବ ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କ ନବରଙ୍ଗପୁର କୋଭିଡ ହସ୍ପିଟାଲ ପରିଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନବରଙ୍ଗପୁର ଗସ୍ତ କରି କୋଭିଡ ହସ୍ପିଟାଲ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ସଂକ୍ରମଣ ହାର 20%ରୁ ହ୍ରାସ ପାଇ ବର୍ତ୍ତମାନ 13%ରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି କମିବ ବୋଲି ଆଶା କରାଯାଉଛି। ଅଳ୍ପ ଦିନ ମଧ୍ୟରେ ଜିଲ୍ଲାରେ ଆରଟିପିସିଆର ଟେଷ୍ଟିଂ କେନ୍ଦ୍ର ଖୋଲାଯିବ। ଦିନକୁ 600 ଟେଷ୍ଟିଂ କରାଯିବା ସହ ଆଉ ସାମ୍ପୁଲ ଅନ୍ୟ ଜିଲ୍ଲାକୁ ଯିବ ନାହିଁ। ଜିଲ୍ଲାକୁ 18ରୁ 44 ବର୍ଷର ଟିକା 20,000 ଆସିଥିଲା। ଆଉ 10,000 ଟିକା ଖୁବ୍ ଶୀଘ୍ର ପଠାଯିବ। ଫଳରେ ସହରରେ ସମସ୍ତେ ଟିକା ନେଇପାରିବେ। କୋଭିଡ ହସ୍ପିଟାଲରେ ଆଇସିୟୁ ଓ ଭେଣ୍ଟିଲେଟର ପୂର୍ବରୁ କାର୍ଯ୍ୟକ୍ଷମ କରାଯାଇଛି। ସମସ୍ତ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ କୋଭିଡ ହସ୍ପିଟାଲରେ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉଛି। ଆଗାମୀ 3 ମାସ ମଧ୍ୟରେ ଏଠାରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି କହିବା ସହ 200 ଶଯ୍ୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ, କୋରାପୁଟ ମେଡ଼ିକାଲ କଲେଜରେ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ ମଞ୍ଜୁର ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ ଆଡ଼ିସନାଲ୍ ବେଡ୍ ଏସବୁ ଆପ୍ରୁଭ୍ ହେଇଛି, ସେ ୱାର୍ଡ଼ ସବୁ କରାହେବ। 650 ବେଡ୍ ର ୱାର୍ଡ଼ ମେଡ଼ିକାଲ କଲେଜରେ ଏବଂ ଡିଏଚ୍ଏଚ୍ରେ ମଧ୍ୟ 200 ବେଡ୍ସ ସେଟା ବି ଆଡ଼୍ କରାଯିବ। ଭ୍ୟାକ୍ସିନେସନ୍, ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନ୍।